ଯାଇଛୁ କହିକିରି ଆମକୁ କହିଲେ କି ତମେ ଆମକୁ ଗୋଟେ ପଇସା ଦିଅ, ଆଧାର କାର୍ଡ, ଆକାଉଣ୍ଟ ବ୍ୟାଙ୍କର ନେଲା, ମୋ ସ୍ୱାମୀଙ୍କର ନେଇକି ଗଲେ।
ଗୋଟେ ଲୋକ, ଅଜଣା ଅଶୁଣା ଲୋକଟେ ଆସିଲା, କହିଲା ତମେ ଗ୍ରୁପ ଲୋନ୍ କରିବ, ନହେଲେ ଜମି ପଟ୍ଟା ଦିଅ, ମୁଁ ଅଧିକ 5-6 ଲକ୍ଷ ଟଙ୍କା ଦେବି, ଗ୍ରୁପ ଲୋନ୍ କଲେ 2 ଲକ୍ଷ ଟଙ୍କା ଦେବି, ଆଉ ଇନ୍ସୁରାନ୍ସ ଫିସ୍ କିଛି ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେବି, ଇନ୍ସୁରାନ୍ସ ଫିସ୍ଟା ଡିପୋଜିଟ୍ ମାରିବ ବ୍ୟାଙ୍କରେ।
ସ୍ୱାମୀଙ୍କ ନାଁରେ ଟଙ୍କା ଆସିଛି 4,50,000। ତମ ଗାଁ କାଇମାଟିଆ, ଆମେ ଯାଇଥିଲୁ ତମ ଗାଁକୁ, ତମ ଗାଁ ତ ପାଇଲୁନି, ଇନକ୍ୱାରି କରିକି ଆସିଲୁ, ଏଠିକି ଖୋଜି ଖୋଜି ଆସିଲୁ ଆଉ।
ଖଲ୍ଲିକୋଟ ପୋଲିସ ଦ୍ୱାରା ହାଇ ପ୍ରୋଫାଇଲ୍ ଠକ ଗିରଫ। କେତେବେଳେ ନିଜକୁ ଜିଲ୍ଲାପାଳଙ୍କ ଅଫିସରଙ୍କ କର୍ମଚାରୀ ତ କେତେବେଳେ ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ବାନ୍ଧିଲା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପୋଲିସ। ନଗଦ 1,37,000 ଟଙ୍କା ସହ 35 ଗ୍ରାମ ସୁନା, ଏକ ବ୍ଲାଙ୍କ ଚେକବୁକ୍ ଜବତ। ଠକ ଜଣକ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଗୋପାଳପୁର ଗ୍ରାମର ଜ୍ଞାନରଞ୍ଜନ ଦାସ। ଠକ ଜଣକ ଚଳିତ ମାସରେ ଖଲ୍ଲିକୋଟ ଥାନା ଅଞ୍ଚଳର ଆଲପୁର ଗ୍ରାମରେ ବାସନ୍ତୀ ନାହକ ନାମକ ବୃଦ୍ଧ ମହିଳା ଏକୁଟିଆ ରହୁଥିବା ସମୟରେ ତାଙ୍କ ଘରକୁ ଯାଇ କେଶପୁର State Bank of India bank କର୍ମଚାରୀ କହି 4,50,000 ଟଙ୍କା ଏକ ବ୍ଲାଙ୍କ ଚେକ୍ ଦେବା ସହ ତାଙ୍କଠାରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଥାନାରେ ଏତଲା ଦେବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଠକ ଜ୍ଞାନରଞ୍ଜନକୁ ଗିରଫ କରିବା ସହ ସଫଳ ହୋଇଛି। ତେବେ ତଦନ୍ତ ପରେ ଜଣାପଡ଼ିଛି, ଅଭିଯୁକ୍ତ ଜଣକ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ, ରମ୍ଭା ଥାନା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ନିରାକରପୁର ଥାନା ଓ ନୟାଗଡ଼ ଜିଲ୍ଲାର ଚାନ୍ଦପୁର, ରଣପୁର ଅଞ୍ଚଳର ସମାନ ଭାବରେ ଠକେଇ କରୁଥିଲା। ଠକେଇ ସମୟରେ କାହାକୁ ଜିଲ୍ଲାପାଳ ଅଫିସର କର୍ମଚାରୀ ତ କାହାକୁ ବ୍ୟାଙ୍କ କର୍ମଚାରୀ କହୁଥିଲା। ମୋଦି ଘର କରିବା ପାଇଁ 4,50,000 ଟଙ୍କା ଠକେଇଛନ୍ତି, ତେଣୁ ତମେ 50,000 ଟଙ୍କା ବାନ୍ଧିଲେ ଟଙ୍କା ଆସିବ କହି ଟଙ୍କା, ସୁନା ଯାହା ପାରିଲା ସାଙ୍ଗରେ ନେଇ 4,50,000 ଟଙ୍କା ବ୍ଲାଙ୍କ ଚେକ୍ ଦେଇ ଫେରାର ହୋଇଯାଇଥିଲା। ଖଲ୍ଲିକୋଟ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହ ଠକେଇର ଶିକାର ହୋଇଥିବା ଲୋକଙ୍କ ମାନଙ୍କୁ ଟଙ୍କା ଫେରାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଡାକିବାର କ'ଣ କାରଣ, କ'ଣ ହେଇଛି?
ଆମର 5/12/2025ରେ ଆମର ଓଡ଼ିଆ ଆଲପୁରର ବାସନ୍ତୀ ନାୟକ, ଯାହାକୁ ବୟସ 60 ବର୍ଷ ହେବ, ଜଣେ ବୟସ୍କା ମାଉସୀ, ତାଙ୍କ ରିପୋର୍ଟକୁ ଭିତ୍ତି କରି ଗୋଟିଏ ଖଲ୍ଲିକୋଟ ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ଆଉ ଏଇ କେସ୍ର ତଦନ୍ତ ଭାର ଆଇଆଇସି ଆମର ଫାଣ୍ଡିବାବୁ ଦେଇଥିଲେ। ସେଥିରେ ଷ୍ଟୋରି ଥିଲା ଯେ ସେ ମାଉସୀ ଏକୁଟିଆ ଥିଲାବେଳେ ଗୋଟିଏ ଲୋକ ଆସିଲା। ସେ କହିଲା ଆସିକି ଯେ ମୁଁ କେଶପୁର ବ୍ରାଞ୍ଚର ଜଣେ ଏମ୍ପ୍ଲୟି, ଷ୍ଟେଟ୍ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ଆଉ ଯୋଉ ପ୍ରାଇମ୍ ମିନିଷ୍ଟରଙ୍କର ଯୋଉ ଆବାସ ଯୋଜନାରେ ଆପଣଙ୍କୁ ଗୋଟେ ଚେକ୍ ଆସିଛି 4,50,000, ତେଣୁ ଆପଣ ଏଇ ଚେକ୍ଟା ନିଅ ଆଉ ମୋତେ 50,000 ଦିଅ, ପ୍ରୋସେସିଂ ଚାର୍ଜ ପାଇଁ 50,000 ଦିଅ। ଆଉ ସିଏ ସେଠୁ କହିଲା, ସେ ମାଉସୀ ହଠାତ୍ ଟିକେ ବିଚଳିତ ହେଇଗଲା, ଠିକ୍ ଅଛି, ମୁଁ ମୋର ସମ୍ପର୍କୀୟକୁ ଫୋନ୍ କରୁଛି, ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରୁଛି। ସେ କହିଲେ, ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ, ଆପଣ ଚେକ୍ଟା ନିଅନ୍ତୁ, ମୋତେ ସଙ୍ଗେ ସଙ୍ଗେ 50,000 ଟଙ୍କା ଦିଅନ୍ତୁ। ତାକୁ ମାଉସୀ କେମିତି ହଡ଼ବଡ଼ କଲା, ସେ ମାଉସୀ ବାଧ୍ୟ ହେଇକି ତାଙ୍କୁ 50,000 ଟଙ୍କା ଦେଇଦେଲେ। ଇଏ ଗୋଟେ ଫେକ୍ ଚେକ୍ ଦେଇଦେଲେ ଆଉ ତାଙ୍କୁ କହିଲେ ଯେ ଆପଣ ବ୍ୟାଙ୍କକୁ ଯାଇକି ଟଙ୍କା ଆଣିବେ। ତାଙ୍କ ସ୍ୱାମୀ ଆସିଲା ପରେ ସେ ସବୁ ଘଟଣା ତାଙ୍କୁ କହିଛନ୍ତି। ତାପରେ ସିଏ ତାଙ୍କ ସ୍ୱାମୀ ଯାଇକି ବ୍ୟାଙ୍କରେ ଯାଇକି ମ୍ୟାନେଜର ଭେଟିଛନ୍ତି ଓ ଚେକ୍ଟା ଦେଖେଇଛନ୍ତି। ସେ କହିଛନ୍ତି ଏଇଟା ଗୋଟେ ସମ୍ପୂର୍ଣ୍ଣ ଫେକ୍ ଚେକ୍। ଏଇ ଆଧାରରେ ଆମର ଗୋଟେ କେସ୍ ହେଇଥିଲା। କେସ୍ର ତଦନ୍ତ ଭାର ନେଇଥିଲେ ଆମର ଫାଣ୍ଡିବାବୁ ଦେବାଶିଷ ମିଶ୍ର। ଆଉ ତାପରେ ଏ ଘଟଣା ହେଲା ପରେ ଆଉ ଏସ୍ପି ସାହେବ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲେ। ଟିମ୍ର ମୁଖ୍ୟ ଥିଲେ ଆଇଆଇସି ଆଉ ଦେବାଶିଷ ମିଶ୍ର। ଆଉ ଏ ସମସ୍ତେ ମିଶିକି କେମିତି ସେ କୋଉଠା ଲୋକ, ସେ କେବେ ଆସିଥିଲା, ଆମେ ବିଭିନ୍ନ ପ୍ରକାର ଟେକ୍ନିକାଲ ଆଙ୍ଗେଲକୁ ଆନାଲିସିସ୍ କରି ସେ ଲୋକକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଠାରୁ ମଧ୍ୟ ଆମେ ପାଖାପାଖି 1,37,000 ଟଙ୍କା, ସୁନା ଯୋଡ଼ା, ସୁନା କାନଫୁଲ, ଏକ ସୁନା ଚେନ୍, ସୁନା ଚେକା, ଦୁଇଟି ମୋବାଇଲ ଫୋନ୍ ଏବଂ କିଛି ବ୍ଲାଙ୍କ ଚେକ୍ ବି ଆମେ ଜବତ କରିଛୁ।
ତାର ଆଉ କୋଉଠି କୋଉଠି କେସ୍ ଅଛି ସାର୍? ସେ ଆଉ କୋଉଠି କୋଉଠି କରିଥିଲା ନା ଏଇଟା ପ୍ରଥମ ଘଟଣା?
ନାଇଁ, ସିଏ ଆମ ଜିଲ୍ଲାରେ ସେ ରମ୍ଭା ଥାନାରେ କେସ୍ କରିଛି, ଆପଣଙ୍କ ରଣପୁର, ନୟାଗଡ଼ ରଣପୁରରେ କେସ୍ କରିଛି, ଚାନ୍ଦପୁରରେ କେସ୍ କରିଛି, ଆଉ ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଥାନାରେ ବି କେସ୍ କରିଛି, ଟାଙ୍ଗି ଥାନାରେ ବି କେସ୍ କରିଛି। ଏମିତି ସେ ଲୋକମାନଙ୍କୁ ସତ ମିଛ କହିକି ଠକିକି ନେଇଗଲା।
କୋଉ ଅଞ୍ଚଳର ଲୋକ, କୋଉଠି?
ଘର କୋଉଠି ଆଙ୍କର ଆଉ ଆ ପଛରେ ଆଉ କିଏ ବ୍ୟାକଗ୍ରାଉଣ୍ଡ କରିଛି?
ନାଇଁ, ଆ ଘର ହଉଛି ଆମର କୃଷ୍ଣପ୍ରସାଦ ଥାନା ଏରିଆରେ ଗୋପାଳପୁର ତାର ଘର, କୃଷ୍ଣପ୍ରସାଦ ଥାନା। ଏ ଲୋକଟି ନାଁ ହଉଛି ଜ୍ଞାନରଞ୍ଜନ ଦାସ।
ଆ ପଛରେ ଆଉ କିଏ ଅଛି ନା ଇଏ?
ନାଇଁ, ଆମର ତଦନ୍ତ ଚାଲିଛି। ଆ ପଛରେ ଯିଏ ଥିବେ ଆମେ ତାଙ୍କୁ ଆରେଷ୍ଟ
ଯୋଉ ଚେକ୍ ଟା କଣ ବାଇ ନେମ୍ ଅଛି ଚେକ୍ ନା କଣ ଫଲ୍ସ ଚେକ୍?
ସେଟା ଫଲ୍ସ ଚେକ୍ ମାନେ ସିଏ ବ୍ଲାଙ୍କ ଚେକ୍ ଆଣିଥିବ କି ତା ନାଁରେ।
ତା ନାଁ କିଛି ନାହିଁ ଚେକ୍ ରେ ନାଁ?
ନା, ସେ ନିଜେ ନିଜେ ଇଏ କରିକି ପ୍ରିଣ୍ଟ କରିଥ, କଲର ପ୍ରିଣ୍ଟ କରିକି।
ଭିନ୍ନ ବ୍ରାଞ୍ଚର ସାର୍।
ହେଲା, ନହେଲେ ଚେକ୍ ରେ ନାଁ ମେନସନ ରହୁଛି।
ରାଜ୍ୟ ବାହାରେ କିଛି କନେକ୍ସନ ନାହିଁ ସାର୍?
ନାଇଁ, ସେଟା ତଦନ୍ତ ଚାଲିଛି ଆମର।
ମାମା ପାଇକରାୟ, ନିରାକାର।
କଣ ହେଇଛି, ଆପଣ କେମିତି?
ସେ ଫାଷ୍ଟ ଆସିଲେ, ଆସିକି ମୋ ସ୍ୱାମୀଙ୍କ ନାଁ ଧରି ଡାକିଲେ, ଟୁନା ପାଇକରାୟ ଅଛନ୍ତି? ମୁଁ କହିଲି ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି? ମୁଁ କହିଲି ବିଲକୁ ଯାଇଛନ୍ତି। ତାପରେ ବସିଲେ, ତାପରେ କହିଲେ ଆପଣଙ୍କ ସ୍ୱାମୀଙ୍କ ନାଁରେ ଟଙ୍କା ଆସିଛି 4,50,000, ତମ ଗାଁ କାଇମାଟିଆ, ଆମେ ଯାଇଥିଲୁ ତମ ଗାଁକୁ, ତମ ଗାଁ ତମକୁ ପାଇଲୁନି, ଇନକ୍ୱାରି କରିକି ଆସିଲୁ, ଏଠିକି ଖୋଜି ଖୋଜି ଆସିଛୁ। ଆଉ ତମ ଶାଶୁ ଭଲ ଲୋକ ନୁହନ୍ତି, ଦିଅର ଭଲ ଲୋକ ନୁହନ୍ତି, ଆଉ ତମ ସ୍ୱାମୀଙ୍କ ନାଁରେ ଟଙ୍କା ଆସିଛି, ତମ ସ୍ୱାମୀକି ଦିଆହବ। ଦେଇକି ଚେକ୍ଟା ମୋତେ ଦେଲେ, କହିଲେ ଏତିକି ଟଙ୍କା ହେଇଛି ଆଉ ତମ ଖାତାରେ ପଇସା ନାହିଁ, ତମେ ବ୍ୟାଙ୍କରେ ଏତିକି ଟଙ୍କା ବାନ୍ଧିଲେ ତମ ଟଙ୍କା ମିଳିବ। ମୁଁ କହିଲି ପଇସା ଆମେ ଏଇନା ମୁଁ ଦେଇପାରିବିନି, ନାହିଁ ଆଉ ଏଇନା ହେଇପାରିବନି, ତାହେଲେ କାମଟା ହେଇପାରିବନି, କେମିତି ହେବ? ସୁନା କ'ଣ ଅଛି? ମୁଁ କହିଲି କାନଫୁଲ ହଳଟା ଅଛି। କହିଲେ ସେ ହଳଟା ଥୋଇଦେବ ବ୍ୟାଙ୍କରେ, ଥୋଇକି ଟଙ୍କା ଆଣିକି ଦେଇଦେବ, ତାପରେ ପଇସା ମିଳିଲେ ତମେ ତମ ଜିନିଷ ଆଣିବ ଭାରି। ଆଉ ଏମିତି ନେଇକି ଗଲେ, ଫୋନ୍ ନମ୍ବର ଦେଲେ, ସେଇଟା ଭୁଲ ଫୋନ୍ ନମ୍ବର ଦେଇକି ତାପରେ ଗଲେ। ଆଉ ତାପରେ ଆମେ ନିରାକାରପୁର ଥାନାରେ ଗୋଟେ ଏଫଆଇଆର ଦେଲୁ। ତାପରେ ମିଶ୍ର ସାର୍ ଖୋଜାଖୋଜି କଲେ, ଦେବାଶିଷ ମିଶ୍ର ସାର୍ ତାଙ୍କୁ ଫୋନ୍ କଲେ, ଆସିଲେ ତାପରେ ଏଠି।
ସେ ଲୋକକୁ ଆପଣ ଚିହ୍ନିଥିଲେ?
ହଁ, ଦେଖିଥିଲି, ମୁଁ ଚିହ୍ନି ନଥିଲି ତାକୁ।
କଣ କହିକି ସେ ନେଲା? କେତେ ଟଙ୍କା ଲୋନ୍ ଆସିଛି ବୋଲି କହିଲା? କି ଲୋନ୍ ଆସିଛି ବୋଲି କହିଲା?
ଘର ପାଇଁ ଟଙ୍କା ଆସିଛି କହିଲା।
ଘର ପାଇଁ ଟଙ୍କା ଆସିଛି ବୋଲି କହିଲା। କେତେ ଟଙ୍କା ଆସିଛି ବୋଲି କହିଲା?
4,50,000।
ତାପରେ କାନଫୁଲ ହଳଟା ଆପଣ ଦେଲେ ବ୍ୟାଙ୍କରେ ବନ୍ଧା ପକେଇବାକୁ। ମା, ତମ ନାଁଟା କଣ?
ହୀରାମଣି ସାହୁ।
କୋଉ ଗାଁ ତମର?
ପଟିଆ ପାଇକ ସାହି।
କଣ ପାଇଁ ଆଜି ଏଠି ଖଲ୍ଲିକୋଟ ଥାନା କଣ ପାଇଁ ଆସିଛ? କଣ ହେଇଛି?
ସାର୍, ଆମେ ଜାଣିପାରିଲୁନୁ। ତହସିଲରୁ କହିଲେ, ଆମେ ଘରଠିକି ଯାଇଥିଲୁ, ତହସିଲରୁ ଯାଇଛୁ କହିକିରି ଆମକୁ କହିଲେ କି ତମେ ଆମକୁ ଗୋଟେ ପଇସା ଦିଅ, ଆଧାର କାର୍ଡ ଆକାଉଣ୍ଟ ବ୍ୟାଙ୍କର ନେଲା। ମୋ ସ୍ୱାମୀଙ୍କର ନେଇକି ଗଲେ, ମାଗିଲେ ଦେଲୁ। ମାଗିଲା ପରେ ଦେଲୁ ଯୋଉଠୁ ଆମେ, ସେ ସେଠୁ ଖାତା ନମ୍ବର ହଙ୍କା ନେଲେ। ନେଲା ପରେ କହିଲେ କି ଆଉ ତମେ ଆମକୁ 10 ଲକ୍ଷ ଆସିଛି, ଗୋଟେ ଲୋନ୍ ଆସିଛି ତମର। ଛେଳି ଆମର ଯୋଉଠି ସ୍ୱାମୀ ପାରାଲିସିସ୍ କରିପାରୁନାହାନ୍ତି କିଛି, ଯେ ଛେଳି ଲୋନକୁ ସେ କିଛି କରିପାରୁନାହାନ୍ତି, ଛେଳି ରଖିନ୍ତି। ସେ ଯେ କହିଲେ କି ତମର ଆସିଛି ଗୋଟେ ତହସିଲ ଲୋନ, ଘର କରିକି 6 ମାସରେ ଘର ଦେଖେଇବ, ଆଉ 4,50,000 ତମର ଘର ପଇସା ଆସିଛି, ତମେ ପଇସା ଉଠେଇବ, 37,35,730 ଟଙ୍କା ଡିପୋଜିଟ୍ କର। ଆମେ କହିଲୁ ଏତେ ପଇସା ତ ଆମେ ରଖିନୁ, ଆଉ କଣ କରିବୁ? ନା, ତମ ପାଖରେ ଯାହା ଅଛି ତମେ ସେତିକି ଡିପୋଜିଟ୍ କର। ତାପରେ ଆମେ 10,730 ଟଙ୍କା ଡିପୋଜିଟ୍ କରିବାକୁ କହିଲୁ। ସେ କହିଲେ କି ମତେ ଯେ ମୁଁ ଡିପୋଜିଟ୍ କରିବି। ଆମର ସେ ପଇସା 10,730 ଟଙ୍କା ନେଇଗଲେ। କହିଲେ କି ମୁଁ ଡିପୋଜିଟ୍ କରିଦେବି, ତମେ ଆସ ମୋ ପଛେ ପଛେ, ମୁଁ ବ୍ୟାଙ୍କରେ ଅଛି। ଆମେ କହିଲୁ ବ୍ୟାଙ୍କ କେମିତି ଆମେ ଜାଣିବୁ, ଆମେ ତ ଜାଣିନୁ ତମକୁ। ନା, ମୁଁ ଫୋନ ନମ୍ବର ନିଅ। ମତେ କଲ୍ କଲେ, ସେ ନମ୍ବର ସାଥିରେ ଡିଲିଟ୍ କରିଦେଲି, କୁହନ୍ତୁ ଆଉ ନମ୍ବର ପାଇଲୁନି। ତାପରେ ଆଉ ଗୋଟେ ନମ୍ବରଟା ଆମକୁ ଲେଖିକି ଦେଲେ। ଆମେ ସେ ନମ୍ବର ଯେତେ ଲଗେଇଲେ ଆଉ ଲାଗିଲାନି। ଆମେ ଯାଇକି ବ୍ୟାଙ୍କଠି ପାଇକି ଦେଖିଲା ସବୁ ଲୋକ ନାହିଁ କି ଫୋନ ନମ୍ବର କିଛି ଲାଗୁନି। ଆମେ ସେଠୁ ନେଉଟିକି ପୁଣି ଘରକୁ ଆସିଲୁ।
କେତେ ଲକ୍ଷ ଟଙ୍କା ଲୋନ୍ ଦେବେ କହିଥିଲେ?
କହିଲେ 4,50,000।
ହଁ।
ତାପରେ ପୋଲିସ ଜଣେଇଲେ?
ପୋଲିସ କେମିତି ଜଣୁନୁ, ଆମେ ଗରିବ ଲୋକ। ସେ ପଚାର ଗଲୁ ତ ଅଟୋରେ କିନି, ସେ ପୁଅ କହିଲେ କି ଖୁଡ଼ି, ତମେ ଗରିବ ଲୋକ, ଆଉ ଥାନାରେ କଲେଣି କେସ୍ ବାସ କରିଦେବେ, ତମେ ଲଢି ପାରିବନି, ଥାଉ। ଆମେ ସେଥିପାଇଁ ରହିଗଲୁ କଣ୍ଟ୍ରୋଲ ହେଇକି।
ମା, ତମ ନାଁଟା କଣ?
ଅଞ୍ଜଳି ଜାଲି।
ହଁ, କଣ ହେଇଛି ଅସୁବିଧା ତମର? କିଏ ଆସିକି ଟଙ୍କା କେମିତି ଲୁଟର ଶିକାର ହେଲ ତମେ?
ଆମକୁ ଗୋଟେ ଲୋକ, ଅଜଣା ଅଶୁଣା ଲୋକଟେ ଆସିଲା, କହିଲା ତମେ ଗ୍ରୁପ ଲୋନ୍ କରିବ, ନହେଲେ ଜମି ପଟା ଦିଅ, ମୁଁ ଅଧିକ 5-6 ଲକ୍ଷ ଟଙ୍କା ଦେବି। ଗ୍ରୁପ ଲୋନ୍ କଲେ 2 ଲକ୍ଷ ଟଙ୍କା ଦେବି, ଆଉ ଇନ୍ସୁରାନ୍ସ ଫିସ୍ କିଛି ମୁଁ ଗୋଟେ ଆକାଉଣ୍ଟ ନମ୍ବର ଦେବି, ଇନ୍ସୁରାନ୍ସ ଫିସ୍ଟା ଡିପୋଜିଟ୍ ମାରିବ ବ୍ୟାଙ୍କରେ। ମୁଁ କହିଲି ସାର୍, କୋଉ ବ୍ୟାଙ୍କରେ? ନା ବାଲୁଗାଁ ଆଇଓବି ବ୍ୟାଙ୍କରେ ଡିପୋଜିଟ୍ ମାରିବ। ବାଲୁଗାଁ ଯେତେବେଳେ ଆଇଓବି ବ୍ୟାଙ୍କରେ ଡିପୋଜିଟ୍ ମାରିଲୁ, 1/12 ଡିସେମ୍ବର ମାସରେ ମାରିଲା ଆସକୁ ତାଙ୍କ ନାଁ ଆସିଲା ଜ୍ଞାନରଞ୍ଜନ ପାତ୍ର। ଜ୍ଞାନରଞ୍ଜନ ପାତ୍ର ଆସିଲା ପରେ ସେଠୁ ବାନ୍ଧିଲୁ ଆମେ 24,400 ଟଙ୍କା ଚାରି ଜଣ ମା ମିଶିକିରି ଇନ୍ସୁରାନ୍ସ ଫିସ୍। ତାପରେ ଆମକୁ କହିଲା କେଶପୁର ବ୍ରାଞ୍ଚ ଠିକି ଆସ, ଆଉ ଆସିଲେ କରି ମୋତେ ଫୋନ କରିବ, ମୁଁ ସେଇଠୁ ତମକୁ ରିସିଭ୍ କରିଦେବି ଅଟୋରୁ, ଆଉ ବ୍ୟାଙ୍କରେ କାଗଜପତ୍ର ଦସ୍ତଖତ ଅଛି କରିବ, ପଇସା ନେଇକି ଯିବ। ଦେଖିଲା ଆସୁ କେଶପୁର ବ୍ରିଜ ଠିକି ଆସିଲା ଆସିକୁ ଆଉ ଫୋନ ଲାଗିଲାନି ସାରଙ୍କର। ଫୋନ ଯେତେବେଳେ ଲାଗିଲା ନ ଲାଗିଲା, ସେଠୁ ଆମେ ବିରକ୍ତ ହେଇକିରି ବେଜିପୁଟ ଥାନାରେ ଦ୍ୱାରସ୍ଥ ହେଲୁ। ବେଜିପୁଟ ଥାନାରେ ଦ୍ୱାରସ୍ଥ ହେଲା ପରେ ଆମ ଗାଁର ଗୋଟେ ରବିନ କୁମାର ଜାଲି ତାଙ୍କ ନାଁ, ତାଙ୍କ ଆଇଆଇସି କି ଆଉ ସେ ପିଲା ଆମକୁ ଦେଖେଇଦେଲା ଯେ କହିଲା ସେଇଠି ଆମ ଆଇଆଇସି ସହିତ କଥା ହେବ। ମୁଁ କହିଲି ସାର୍, ଟିକେ ଟ୍ରାକିଂ କର, ସେ ଇଏଟା ପଇସାଟା ଆମର ଏମିତି ନେଇଗଲା। ନା ମା, ତାଙ୍କର ସୁଇଚ୍ ଅଫ୍ ହେଇଗଲାଣି, ଟ୍ରାକିଂ ହେଇପାରିବନି। ତାପରେ ସେଠୁ ଗଲେ, କହିଲା ତମ ନିଜ ଏରିଆକୁ ଯାଅ ଆରେ ନାବାଲ ଫାଣ୍ଡିରେ ସେଠୁ ଏଫଆଇଆର ଦବ। ନାବାଲ ଫାଣ୍ଡିରେ ଏଫଆଇଆର ଦେଲା ପରେ ନାବାଲ ଫାଣ୍ଡି କହିଲା ଆମେ ଏଇଟା ରଖୁଛୁ ଏଫଆଇଆର, ତମେ ଜହରି। ରାତି ସେତେବେଳକୁ ପ୍ରାୟ 7ଟା 8ଟା ହେଲାଣି। ସେଇଥିରେ ଦୌଡ଼ି ଦୌଡ଼ି ନାବାଲ ଫାଣ୍ଡି ଗଲୁ। ନାବାଲ ଫାଣ୍ଡି ଗଲୁ, ସେଟା କହିଲେ ତମେ ଜହରି, ଆମେ ବ୍ୟାଙ୍କରୁ ଡିଟେଲ୍ସ ସେଟା ଆଣିଲେ କୋଉ ଏରିଆରେ କ'ଣ ଜଣା ପଡ଼ିବ। ସେଠୁ ବ୍ୟାଙ୍କରୁ ତା ପରଦିନ ଗଲା ପରେ ସାର୍ ସେଠୁ ଫୋନ ମାରିଲେ 10ଟା 11ଟା ଟାଇମରେ, କହିଲେ ଏଇଟା ଗୋଡ଼ିଆଲି ଛକ, କବି ସୂର୍ଯ୍ୟ ନଗର, ତା ବାପା ନାଁ ଲକ୍ଷ୍ମୀଧର ପାତ୍ର, ତା ନାଁ ଜ୍ଞାନରଞ୍ଜନ ପାତ୍ର, ଆଉ ଆମେ ଏଇ ଇଏରେ ଇଏକୁ ଫୋନ କରିବୁ ଆଇଆଇସି କି ତାଙ୍କର ଥାନାକୁ ଗୋଟେ ଫରୱାର୍ଡ କରିବୁ ଚିଠି। ଚିଠି ଫରୱାର୍ଡ କରିସାରିଲା ପରେ ସିଏ ଅଛି କି ନାହିଁ ଇନକ୍ୱାରି କରିସାରିଲା ପରେ ଆପଣ ଆମକୁ ତମକୁ ଜଣେଇବୁ। ତା ପରଦିନ ସେଠୁ ଫୋନ ମାରିଲା ଆସୁ ସାର୍ କହିଲେ କିଛି ଯାଇନାହାନ୍ତି, ଆଉ ଟିକେ ଅପେକ୍ଷା କର, ଏଇ କେସ୍ କ'ଣ ତଦାନିକି ତନାଘନା ହେଇଯିବ କି। ତାପରେ ସେଠୁ ଆଉ 2-3 ଦିନ ଛାଡ଼ିକି ସେଠୁ ସାର୍ଙ୍କୁ ଫୋନ କଲା ପରେ ସାର୍ କହିଲେ ସେ ଯାଇଥିଲେ ଯେ ତାଙ୍କ ଘର ତାଲା ପଡ଼ିଛି, ଆଉ କିଛି ହେଇପାରିବନି, ଆଉ ତମେ ଆଉ ଦେଖ କ'ଣ ହଉଛି, ଆଉ ଦେଖାଯାଉ କ'ଣ ହଉଛି ପଛକୁ କେସ୍। ଆଉ ତାପରେ ଏମିତି ରହିଥିଲୁ। ତାପରେ ରହିଲା ପରେ ତାପରେ ଆମ ଗାଁରେ ସେ ଯୋଉ କେଶପୁର ଥାନାରେ ଯୋଉ ପିଲାଟା ଅଛି ରବିନ ବୋଲି, ସିଏ ଆଜି ଆସି ଆମକୁ କହିଲା ଖଲ୍ଲିକୋଟ ଥାନାରେ ଧରା ପଡ଼ିଛି ଚୋର, ତମେ ସକାଳୁ ଫଟୋ ଦେଖେଇଲା ସେ ସାରଙ୍କର। ଆମେ କହିଲୁ ହଁ, ଟିକେ ଦୋଦ ଚିହ୍ନା ଲାଗୁଛି, ଥରେ ମାତ୍ର ତାକୁ ଦେଖିଥିଲୁ ତ, ଆଉ ଦୋଦ ଚିହ୍ନା ଲାଗୁଛି, ତମେ ଯା ଥାନାକୁ। ସମସ୍ତେ ଚାରି ଜଣ ମା ମିଶିକି ସେଠୁ ଥାନାକୁ ଆସିଲୁ। ଆଉ ଧନ୍ୟବାଦ ସେଇ ଆଇଆଇସି ଥାନାକୁ, ତାଙ୍କ ଷ୍ଟାଫ ମାନଙ୍କୁ, ମାନେ ଚୋରକୁ ଧରିଥିବାରୁ ଆମେ ଆଜି ଏଇଠି କିଛି ଉପକୃତ।
ଗ୍ରୁପରେ ସବୁ କେତେ ଟଙ୍କା ଡିପୋଜିଟ୍ କରିଥିଲେ?
24,400 ଟଙ୍କା ଇନ୍ସୁରାନ୍ସ ଫିସ୍ ଏପର୍ଯ୍ୟନ୍ତ ସାର୍ ତ
ଲୋନ୍ ସାଙ୍କସନ କେତେ ହବ ବୋଲି କହିଥିଲେ?
6 ଲକ୍ଷ, 5 ଲକ୍ଷ, 2 ଲକ୍ଷ।
ତମକୁ କେତେ ବୋଲି କହିଥିଲେ?
ଆମକୁ କହିଥିଲା, ମୁଁ ଗୋଟେ ଜମି ପଟ୍ଟାଟି ଆମର ଛାଡ଼ିଥିଲି, ମତେ କହିଲା ତମକୁ ଦେବି 6 ଲକ୍ଷ ଟଙ୍କା, ଆଉ ତାଙ୍କ ମାନଙ୍କୁ ଯେବେ ଗ୍ରୁପ ଲୋନ ଦେବି, ପର୍ସନାଲ ଲୋନ ଦେବି 2 ଲକ୍ଷ ଟଙ୍କା। ସେ ସବୁ 3-3 ହଜାର, ଆମେ ସବୁ 9,200 ଲେଖେ 2 ଜଣ ମା ବାନ୍ଧିଥିଲୁ ସେଥିରୁ, ଆଉ ସବୁ 3-3 ହଜାର 6,000 ବାନ୍ଧିଥିଲୁ, ସବୁ ମିଶିକି 24,400 ବାନ୍ଧିଥିଲୁ।